ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି ଭବନରେ ଜଷ୍ଟିସ ଖାନ୍ନାଙ୍କୁ ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ ଖାନ୍ନା। 2025 ମେ 13 ତାରିଖ ଯାଏ ଦାୟିତ୍ୱ ସମ୍ଭାଳିବେ ଜଷ୍ଟିସ ଖାନ୍ନା। ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ଗତ 2019 ଜାନୁଆରୀ 18ରେ ସେ ଯୋଗ ଦେଇଥିଲେ। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଜନ୍ମ 1960 ମେ 14ରେ। ସେ ନୂଆଦିଲ୍ଲୀର ମଡର୍ଣ୍ଣ ସ୍କୁଲରୁ ଶିକ୍ଷା ଲାଭ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ଆଇନ ଶିକ୍ଷା ଲାଭ କରିବା ପରେ 1983 ମସିହାରେ ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଓକିଲାତି ଆରମ୍ଭ କରିଥିଲେ।
I, Sanjeev Khanna, of the Supreme Court of India, Do swear in the name of God.
2005ରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ।
Do swear in the name of God.
ଜାନୁଆରୀ 2019ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କୁ ଅପରାଧିକ, ସିଭିଲ, ଟିକସ ଏବଂ ସାମ୍ବିଧାନିକ ଆଇନଗୁଡ଼ିକରେ ଜଣେ ମହାନ ବିଶେଷଜ୍ଞ ଭାବରେ ବିବେଚନା କରାଯାଏ। ତାଙ୍କ ବାପା ଜଷ୍ଟିସ ଦେବରାଜ ଖାନ୍ନା ଥିଲେ ଦିଲ୍ଲୀ ହାଇକୋର୍ଟର ବିଚାରପତି। 1983ରେ ସେ ଦିଲ୍ଲୀ ବାର କାଉନସିଲରେ ଆଡଭୋକେଟ୍ ଭାବରେ ଯୋଗ ଦେଇଥିଲେ। ନିଜ କାର୍ଯ୍ୟକାଳରେ ସେ ଦିଲ୍ଲୀ ମଦନୀତି ମାମଲାରେ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କ ଜାମିନ ଆବେଦନର ଶୁଣାଣି କରିଥିଲେ। ଗତ ମେ ମାସରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଇ ଚର୍ଚ୍ଚାର ପରିସରକୁ ଆସିଥିଲେ ଜଷ୍ଟିସ ଖାନ୍ନା। ଜୁଲାଇରେ ବି ତାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ସେହିପରି voter verified paper audit trails ବା ଭିଭିପାଟ୍ ପ୍ରସଙ୍ଗରେ ତାଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। 100% ଭିଭିପାଟ୍ ଭେରିଫିକେସନକୁ ସେହି ଖଣ୍ଡପୀଠ ରଦ୍ଦ କରିଥିଲା। ଏଥିସହିତ ଧାରା 370 ଓ ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ବି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ଜଷ୍ଟିସ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ।
ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଷ୍ଟିସ ଖାନ୍ନା ଶପଥ ନେଇଛନ୍ତି ମୁଖ୍ୟ ପ୍ରଧାନ ବିଚାରପତି ଭାବରେ ଏବଂ ସେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ, ଅର୍ଥାତ୍ ସେ ମୁଖିଆ ଭାବରେ ଦାୟିତ୍ୱ ତୁଲାଇବେ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସେ ପୂର୍ବରୁ ମଧ୍ୟ କରିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ହୋଇଛି ଏବଂ ଆଗକୁ ଏଇ 6 ମାସ ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାକୁ ଯାଉଛି।
Right. I mean, 51st Chief Justice of India. Now, ସେ ଜଣେ ବହୁତ, I mean, I can tell you that my practice from Delhi, I had the occasion to appear before him in many, many matters when he was in Delhi. ଆଉ ସୁପ୍ରିମକୋର୍ଟରେ ବି ବହୁତ ଗୁଡେ ମ୍ୟାଟର ମୁଁ ତାଙ୍କ ସାମ୍ନାରେ ଆପିୟର ହେଇଛି, and I have a full confidence that he will actually continue the legacy of Honorable Justice Chandrachud, and he will rather will do better than him. That is how the Indian populations are looking forward to, because he is the topmost judge of India currently. And ତାଙ୍କର ଯୋଉ 6 ମାସର ଅବଧି ଅଛି, ସେଇ ଅବଧିରେ ହୁଏତ ସିଏ ଆମର ତ ଦେଶ ଗୋଟେ is a very complex, as you know that, a very complex country in terms of your religion, in terms of a lot of ବିବିଧତା ଯୋଉ ଆମେ କହୁ, ତାର expectations at a poor country ହିସାବରେ ତାଙ୍କର expectations, we have a lot of high high hope and high expectations. Supreme Court ଗୋଟେ ଏମିତି ଭଳିଆ ଇନଷ୍ଟିଟ୍ୟୁସନ ଆମ ଦେଶର, ଯାହାକୁ କି ଲୋକମାନଙ୍କର ବହୁତ ଅଗାଢ ଶ୍ରଦ୍ଧା ଆଉ ଅଗାଢ ଟ୍ରଷ୍ଟ ରହିଛି। ଆଣ୍ଡ ଏ ଚିଫ ଜଷ୍ଟିସ ହିସାବରେ ତାଙ୍କର ଯୋଉ 6 ମାସ ସମୟ ଆସିବ, ତା ଭିତରେ ବହୁତ ଗୋଟେ କନଷ୍ଟିଟ୍ୟୁସନ ବେଞ୍ଚ ମ୍ୟାଟର୍ସ
କିନ୍ତୁ ଶ୍ରୀ ଦାସ, ଆପଣ ମଧ୍ୟ ଜଷ୍ଟିସ ଖାନ୍ନାଙ୍କ ସହିତ କାମ କରିଛନ୍ତି, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି, ଅଭିଜ୍ଞତା ସେ ତାଙ୍କର କେମିତି ଆପଣଙ୍କ ମତେ?
He's a very good human, and number one, and that is actually, according to me, that is the best, that is the only criteria a judge should possess, that according to my estimation, that unless a man is a good, humanly good, a justice cannot be given. And that is why I say he is one of the finest human beings, A, and very, very humble. And ତାଙ୍କର young lawyers ମାନଙ୍କୁ he also gives a lot of encouragement. And to that extent, definitely as a jurist, he has done substantial development in the jurist side of it. And ତାଙ୍କର promotion of a young lawyers also, he believes in that. ଆଉ ଆପଣ ଶୁଣିଥିବେ, ତାଙ୍କର ଯଦି କେବେ ସ୍ପିଚ୍ ଯଦି ଆପଣ ଶୁଣିଥିବେ, ତାହେଲେ ଜାଣିବେ ଯେ ତାଙ୍କର ଯୋଉ ଅଣ୍ଡର ଟ୍ରାଏଲ୍ସଙ୍କ ପ୍ରତି, କ୍ରିମିନାଲ ସାଇଡରେ ଯୋଉ ଅଣ୍ଡର ଟ୍ରାଏଲ, ମାନେ ହ୍ୟୁମାନ ରାଇଟ୍, ଯୋଉ ଆମର ମଣିଷର ଯୋଉ ରାଇଟ୍ ଟୁ ଲାଇଫ୍ ଆଉ right to dignity, he really is a champion for that promotion of that right. ସେ ଦୃଷ୍ଟିରୁ human rights promotion ରେ he is one of the finest jurists currently. And I'm sure in days to come he will live up to that expectations, that the legacy that he has already created for himself. And Honorable Supreme Court will go Places and ଆମେ ଲୟର ହିସାବରେ ଆମମାନଙ୍କର as a we treat the honorable judges as our god, and we as a in a temple of justice we support the elements of justice and support the processes of judicial system. So we really have a lot of hope from him.
ଧନ୍ୟବାଦ, ଧନ୍ୟବାଦ। ବିଶ୍ୱଜିତ ଦାସ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଅଧିକ ଆମେ ଆଲୋଚନା କରୁଥିଲୁ।